ଓଡ଼ିଆ ସିଙ୍ଗର ହ୍ୟୁମାନ ସାଗରଙ୍କର ପାରିବାରିକ କଳହ ଦେଖାଦେଇଛି, ଆଉ ତାହା ବି ପୁଣି ଜଣେ ଓଲିଉଡ଼ ହିରୋଇନ୍ ପାଇଁ। ଏହିଭଳି ଖବର ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ବହୁ ମାତ୍ରାରେ ଭାଇରାଲ ହେବାରେ ଲାଗିଛି। ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ରହିଛି ହ୍ୟୁମାନ ସାଗରଙ୍କର, ଏଇଭଳି କିଛି ଖବର ଭାଇରାଲ ହେବାରେ ଲାଗିଛି ସୋସିଆଲ ମିଡ଼ିଆରେ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ହ୍ୟୁମାନ ସାଗର 2012 ମସିହାରେ ଭଏସ୍ ଅଫ୍ ଓଡ଼ିଶା ଜିତିଥିଲେ, ଆଉ ଏହି ଶୋରେ ଶ୍ରିୟା ବି ମଧ୍ୟ ଭାଗ ନେଇଥିଲେ, ଯିଏକି ହ୍ୟୁମାନ ସାଗରଙ୍କୁ 2017 ମସିହାରେ ଭଲ ପାଇ ବାହା ହୋଇଥିଲେ। ଶ୍ରିୟା ମିଶ୍ର ଜଣେ ବ୍ରାହ୍ମଣ ହୋଇଥିଲା ବେଳେ ହ୍ୟୁମାନ ସାଗର ହେଉଛନ୍ତି ଜଣେ ଖ୍ରୀଷ୍ଟିଆନ। ତାହେଲେ ବାହାଘର ପରେ ଦୁହେଁ ବହୁତ ଖୁସିରେ ରହିଥିଲେ। ହେଲେ ଗତ 4-5 ମାସ ହେବ ଦୁହିଁଙ୍କ ମଧ୍ୟରେ ଝଗଡ଼ା ଲାଗିଛି। ହ୍ୟୁମାନ ସାଗର ଅତ୍ୟଧିକ ମାତ୍ରାରେ ମଦ୍ୟପାନ କରୁଛନ୍ତି ଆଉ ମଦ ପିଇ ସ୍ତ୍ରୀଙ୍କୁ ବାଡ଼ଉଛନ୍ତି, ଏଭଳି ଅଭିଯୋଗ କରିଛନ୍ତି ହ୍ୟୁମାନ ସାଗରଙ୍କ ସ୍ତ୍ରୀ ଶ୍ରିୟା ମିଶ୍ର। ତାହେଲେ ଥାନାରେ ହ୍ୟୁମାନ ସାଗରଙ୍କୁ ପଚରାଉଚରା କରିବା ପାଇଁ ଡକାଯାଇଥିଲା, ଆଉ ଏହା ସହିତ ହ୍ୟୁମାନ ସାଗର ସ୍ତ୍ରୀଙ୍କ ଠାରୁ ପଇସା ନେଉଛନ୍ତି ଆଉ ତାଙ୍କୁ ମାଡ଼ ମାରୁଛନ୍ତି, ମାନସିକ ଶାରୀରିକ ଯନ୍ତ୍ରଣା ଦେଉଛନ୍ତି। ଖାଲି ହ୍ୟୁମାନ ସାଗର ନୁହେଁ, ତାଙ୍କ ମା ବି ମଧ୍ୟ ଏଇଭଳି ତାଙ୍କ ସହିତ କରୁଛନ୍ତି ବୋଲି ଅଭିଯୋଗ କରିଛନ୍ତି ହ୍ୟୁମାନ ସାଗରଙ୍କ ସ୍ତ୍ରୀ ଶ୍ରିୟା ମିଶ୍ର। ଫ୍ରେଣ୍ଡସ୍, ହ୍ୟୁମାନ ସାଗର ଓଲିଉଡ଼ର ଜବରଦସ୍ତ ସିଙ୍ଗର ଅଟନ୍ତି। ଆପଣମାନେ ତାଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ପ୍ରାୟ 5000ରୁ ଅଧିକ ଓଡ଼ିଆ ସଙ୍ଗୀତ ଗାଇସାରିଲେଣି ହ୍ୟୁମାନ ସାଗର। ଓଡ଼ିଶାର ଜଣେ ସୁନାମଧନ୍ୟ ସଙ୍ଗୀତଜ୍ଞଙ୍କ ନାଁରେ ଏଇଭଳି ଏକ ଅଭିଯୋଗ ନିହାତି ଭାବରେ ନିନ୍ଦନୀୟ ଅଟେ। ତାହେଲେ ଏହା ପଛର ସତ୍ୟତା କ'ଣ ତ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ହେଲେ ହ୍ୟୁମାନ ସାଗର ଥାନାକୁ ଆସି ସମସ୍ତ ପ୍ରକାର ଅଭିଯୋଗକୁ ମିଛ ବୋଲି କହିଛନ୍ତି। ଆଉ ଏହା ସହିତ ହ୍ୟୁମାନ ସାଗର କହିଛନ୍ତି କି ସେ ତାଙ୍କ ସ୍ତ୍ରୀଙ୍କ ସହିତ ବୁଝାମଣା କରିବେ ବୋଲି। ତାହେଲେ ଆଗାମୀ ଦିନମାନଙ୍କରେ ଦେଖାଯାଉ ଏହା କ'ଣ ହେଉଛି କି ହ୍ୟୁମାନ ସାଗର ତାଙ୍କ ସ୍ତ୍ରୀଙ୍କ ସହିତ କିପରି ଚଳୁଛନ୍ତି, ଭଲରେ ଚଳୁଛନ୍ତି ନା ଖରାପରେ, ତାହା ତ ସମୟ ହିଁ କହିବ। ହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ହ୍ୟୁମାନ ସାଗର କେମିତି ଲାଗନ୍ତି, ତାଙ୍କ କଣ୍ଠ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।